ଜୁହାର, ଜୟ ମା ସମଲେଇ। ରଞ୍ଜୁ ସମ୍ବଲପୁରୀ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ କରୁଛେ। ଆଶା କରୁଛେ ଆପଣମାନେ ବହୁତ ବଢ଼ିଆ ଥିବେ। ଫ୍ରେଣ୍ଡସ୍ ମାନେ, ଫେର୍ ଗୋଟେ ନ୍ୟୁ ଇଣ୍ଟରେଷ୍ଟିଂ ବ୍ଲଗ୍ଟେ ଏହାନିକା ଷ୍ଟାର୍ଟ କର୍ମା। ଦିନ ହେଇଗଲାନ ଯେ ଗୁରୁବାର। ମର୍ଣ୍ଣିଂରୁ ମୁଇଁ ଲାଗି ପଡ଼ିନ ବିରି ଚାଉଳ ବାଟବାର୍ ଲାଗି। କାଁ କରି ବନେ ମୁଇଁ ବନାମି ଆଜିକା ଚକୁଳି ପିଠା। ଆମର୍ ଘରେ ନା 50ରୁ 60% ତାର୍ ମାନେ ରାସନ ସାମାନ ନାଇଁନ, ଯେନ୍ଟାକି ଟୋଷ୍ଟ ନାଇଁନ, ବିସ୍କିଟ୍ ନାଇଁନ, ଜିରା ନାଇଁନ, ଏନ୍ତା ଛୁଟିଆ ଛୁଟିଆ ସାମାନ କେତେଟା ନାଇଁନ। ହେଥିର୍ଲାଗି ନା ମତେ ଆଜି ଚକୁଳି ପିଠା ବନାବାର୍କେ ପଡ଼ବା। କାଁ କରିବା, ଲିସା ଉଠୁ ଉଠୁ ଚା ପିଇଲା ବେଲକେ ତାହାକେ ଟୋଷ୍ଟ ଦରକାର ଆସି, ଟୋଷ୍ଟ ଜାଗାରେ ମୁଇଁ ତାହାକେ ଦେମି ଚକୁଳି ପିଠା। ଆର୍ ତାର୍ 9ଟାରେ କ୍ଲାସ୍ ଅଛେ, ଯଦି କ୍ଲାସ୍ କରିଯିବା ତ ମତେ ରୋଷେଇ ସାରବାର୍କେ ଜଲ୍ଦି ଜଲ୍ଦି ବି ପଡ଼ବା। ତ ମୁଇଁ ଗୁଟେ ଜାର୍ନ ଖାଲି ବିରି ଚାଉଳ ବାଟିଲି। କାଁ କରି ବୋଲେ 8ରୁ 10ଟା ନ ଚକୁଳି ପିଠା ଆମେ ମା ଝିଅ ଖାଏମୁ, ଆଉ ବାକିଟା ସବୁ ଏଇଟା ମୁଇଁ ଫ୍ରିଜ୍ରେ ରଖିଦେଉଛେ। ଦେଖୁନ୍, ବହୁତ ସାରା ନୂଆ ସବସ୍କ୍ରାଇବର ଯୋଡ଼ି ହେଇଛେ, ସମସ୍ତଙ୍କୁ ଦିଲ୍ ସେ ସ୍ୱାଗତ କରୁଛେ। ଆଉ ଆଶା କରୁଛେ ସମସ୍ତଙ୍କୁ ମୋର ଭିଡ଼ିଓ ମାନେ ଭଲ ଲାଗୁଥିବା। ଯଦି ଭଲ ଲାଗୁଥିବା ଆଜ୍ଞା, ତାହେଲେ ଲାଇକ୍, ସେୟାର, କମେଣ୍ଟ କରବାକେ ବିଲକୁଲ ବି ନାଇଁ ଭୁଲବେ। ଆଉ ସେୟାର ଟିକେ ଟିକେ ତ ନିଶ୍ଚୟ ଫ୍ରେଣ୍ଡସ୍ ମାନଙ୍କର ସାଙ୍ଗେ କରବେ ବୋଲି ଆଶା ବି କରମି। ତ ଦେଖୁନ୍, ମୁଇଁ କାଣା କାଣା କାମ କରୁଛେ, ଆପଣମାନଙ୍କର ଆଡ଼େ ପଜ୍ କରିଦେଇଛେ ଆର୍ ସିଆଡ଼େ କାମ ଦାମରେ ଲାଗିଛେ। ଟ୍ରାଇପଡ଼ ଆର୍ ମୋବାଇଲକେ ରଖିଦେଇଛେ ମୁଇଁ ଡାଇନିଂ ଉପରେ, ଆର୍ ଏପଟେ କାମରେ ମୁଇଁ ଲାଗି ପଡ଼ିଛେ, ଯେନ୍ଟାକି କ୍ଷୀର ବାହାର କରୁଛେ। କ୍ଷୀର ଥିଲା ଆଗର ଟିକେ, ସେଟା ଚା ଲାଗି ହେଇଯିବା। ତ ଫିର୍ ଯେନ୍ କ୍ଷୀର ଅଣା ହେଇଛେ କାଲି ଇଭିନିଂ ଟାଇମ୍ରେ, ସେଟାକେ ବି ଫୁଟେଇକରି ରଖିଦେମା। ତ ଫ୍ରେଣ୍ଡସ୍ ମାନେ, ଯାଉଁ ବନାମା ଇହାଚିନିକା ଚକୁଳି ପିଠା। ଆଉ ମୁଇଁ ନା ଖାଲି ଗରମ ପାଣି ପିଇକିରି ଅଛେ ତାହେଲେ, ଆଉ ଚାହା ନୁହେଁ ପିଏ ତାହେଲେ। ଚାହା ବି ବନାମା ଇହାଚିନିକା, ଏପଟେ ଚକୁଳି ବି ବନାମା। ଚକୁଳି ପିଠା ତ ବନା ଚାଲିଥିବା ଫ୍ରେଣ୍ଡସ୍ ମାନେ, କିଛି ଗପସପ ହେମା, ଯେନ୍ଟାକି ଆପଣମାନେ ଟାଇଟଲ୍ରେ ଦେଖିଲେନ, ଆସବା ଆମର୍ କାର୍। ଆମେ ଅଛୁ ବହୁତ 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 ଏକ୍ସାଇଟେଡ଼ ଆଉ ଖୁସି ବି ଅଛୁ। କିନ୍ତୁ ଆମେ କାର୍ ଏବେ ନାଇଁ ଆଣୁ ଫ୍ରେଣ୍ଡସ୍ ମାନେ। ବହୁତ ଲୋକଙ୍କର ଡିମାଣ୍ଡ ରହୁଛେ, ବହୁତ ଲୋକ ଆମକୁ କ୍ୱେଶ୍ଚନ୍ କରୁଛନ୍, କାର୍ କାଁ କରି ନାଇଁ ଆଣବାର୍, କାର୍ ଆଣ, କାର୍ ଆଣ ବୋଲିକିରି। ହେଥିଲାଗି ମୁଇଁ ଆଜିକା ଭିଡ଼ିଓରେ ଏଇଟା କହିଦେଉଛେ। ଦେଖୁନ୍, ଯେନ୍ କେ ସାମାନ ଗୁଦାମକେ ଯାଏସି ମୁଇଁ ସାମାନ ଆନସି, ସମସ୍ତେ କହେସନ୍, କାଁ କରି ବୋଲେ ମୁଇଁ ବହୁତ ତକଲିଫରେ ସାମାନଟା ଧରିକିରି ଆସି, ତିନିଟା ଚାରିଟା ବେଗ୍ ମାନେ ମୁଇଁ ଯେତେବେଲେ ଗୋଡ଼ରେ ଲଦିକିରି ଆସି ନା, ସେମାନେ ସମସ୍ତେ କହେସନ୍ ସେ ଭାଇମାନେ କି ଜଲ୍ଦି ଜଲ୍ଦି କାର୍ ଗୁଟେ ଆଣି ଆସ ନାନୀ, ଆଉ ଏତେ ତକଲିଫରେ ନଉଛ ବୋଲିକିରି। କପଡ଼ା ଦୁକାନ ବାଲା ଭାଇ ବି କହେସନ୍, ଚୁଡ଼ି ଗୁଦାମ ବାଲା, ଫେନ୍ସି ଗୁଦାମ ବାଲା ସମସ୍ତେ କହେସନ୍। କିନ୍ତୁ କାର୍ ଆଣବାର୍ ଇହାଚିନିକା ଆମର୍ ତାର୍ ମାନେ ହେତ୍କି ହେସିୟତ ନୁହେଁ ହୁଏ ତାଲ୍। ଆଉ ହେସିୟତ ହେତା କି ନାଇଁ ହେତା ଆଜ୍ଞା, ଇହାଚିନି ତ 30,000 40,000 ପକାଲେ ବି କାର୍ ଆସିହେବା। କାର୍ଟା ଆସିହେବା ସିନେ, କାର୍କେ ପୁଷବାର୍ କ୍ଷମତା ବି ସମସ୍ତଙ୍କର ପାଖେ ଥିବାର୍ କଥା। କାର୍ ପୁଷବାର୍ କ୍ଷମତା ନାଇଁ ଥିବା ଆର୍ ଆମେ କାର୍ଟେ ଆନିକରି ଘର ଆଗରେ ଥୋଇନେମା, ଲୋକଙ୍କୁ କହେମା କି ଆମେ କାର୍ ରଖିଛୁ ବୋଲିକିରି, କିନ୍ତୁ କାର୍କେ ପୁଷବାର୍ଟା ବହୁତ କଠିନ ଏ। ଯେନ୍ମାନେ କାର୍ ଗାଡ଼ି ମଟର ତାର୍ ମାନେ ରଖିଛନ୍ ଫୋର୍ ହ୍ୱିଲର୍, ସେମାନେ ସମସ୍ତେ କହେସନ୍ ଗାଡ଼ି ପୁଷବାଟା ବହୁତ ତକଲିଫ ଏ ବୋଲିକରି। ତ ହେତେ ତକଲିଫ ରାସ୍ତାକେ ଆମେ କାଁ କରି ଯିମା? ଯେତେବେଲେ ଯଦି ଭଗବାନଙ୍କର ଆଶୀର୍ବାଦ ରହେବା, ଧୀରେ ଧୀରେ କରି ସବୁ ହେବା। ପହେଲା କରି ଆମର୍ ଡ୍ରିମ୍ ହେବାର୍ କଥା ଫ୍ରେଣ୍ଡସ୍ ମାନେ, ରୋଟି, କପଡ଼ା ଆର୍ ମକାନ। ଏତ୍କି ଯଦି ଆମର୍ ଉପରେ ଅଛି, ତାହେଲେ ଆଗ୍କେ ଆମେ ସବୁ କାମ କରିପାର୍ମା ଆଉ ସକ୍ସେସ୍ ବି ହେଇପାର୍ମା। ଇ ତିନିଟା ଜିନିଷ ଆମନୁ ନାଇଁ ଥିବା, ପିନ୍ଧବାର୍କେ ଭଲ୍ କପଡ଼ା ନାଇଁ ଥିବା, ଖାଇବାର୍କେ ଭଲ୍ ଜିନିଷ ନାଇଁ ଥିବା, ଆଉ ମୁଣ୍ଡ ଉପରେ ଛାତଟେ ନାଇଁ ଥିବା, ଆଉ ଆମେ ଡ୍ରିମ୍ କାଁ କରି ଦେଖ୍ମା କାର୍ର? କାର୍ ଆନବାଟା ବେଶୀ ବେଲ୍ ନୁହେଁ ଫ୍ରେଣ୍ଡସ୍ ମାନେ। କାର୍ ତ ମାନେ କହେଲି ଯେନ୍ଟା 30-40 ହଜାର ପକାଲେ ବି କାର୍ ଗୁଟେ ଆସିକରି ଠିଆ ହେଇଯିବା। କାର୍ ଦେଖେଇ ହେବାର୍ ଲାଗି ଆମେ ଯଦି ଆଣମା, ତ ଆମେ ନିଶ୍ଚୟ ଗୋଟେ ଭକୁଆମି କର୍ମା, ଗୋଟେ ମୂର୍ଖାମି କର୍ମା ବୋଲି ମୁଇଁ ଭାବସି ବୋଲ। ତ ହେଥିଲାଗି କାର୍କେ ମୁଇଁ ହେତ୍କି ତାର୍ ମାନେ ଇମ୍ପୋର୍ଟାନ୍ସ ନାଇଁ ଦେବାର୍ ଇହାଚିନିକା। ଯେତେବେଲେ ଯଦି ହେବା, ଯଦି ଆମେ ସେ କ୍ଷମତା ତକ୍ ପହଞ୍ଚି ପାର୍ମା, ତ ନିଶ୍ଚୟ ସେଟା ବି ଆନ୍ମା। ଆଉ ଆଜ୍ଞା ବି କହୁଛନ୍ ଆମକୁ କାର୍ ଏଛେନ୍ ଦରକାର ବି ନାଇଁନ। ଆଉ ଜାଣିଛନ୍ ଆପଣମାନେ, ମୁଇଁ ହେତେ ଫୋର୍ ହ୍ୱିଲର୍ରେ ସୌକିନ ବି ନୁହେଁ, କେନ୍କେ ତାର୍ ମାନେ ବସିକରି ଯିବାଟା ବହୁତ କଷ୍ଟ ହେସି ମତେ ଆଉ ଲିସାକେ ବିଲ। ତ ହେଥିର୍ଲାଗି କାର୍ ଇହାଚିନିକା ନାଇଁ ଅଣା ହେ। ଯେଭେ ଅଣା ହେବା, ଜାଣା ବି କରାହେବା, ସବୁ ଆପଣମାନଙ୍କ ସହ ସେୟାର ନିଶ୍ଚୟ କରମି। ତ ଦେଖୁନ୍, ଚକୁଲି ପିଠା ବନେଇ ବନେଇକରି ଇହାଚିନି ମତେ ଚାହା ପିଇବାର୍କେ ପଡ଼ବା, ଯେନ୍ଟାକି ମିନକି ମୁଢ଼ି ଖାଇମି ଇହାଚିନି। କାଁ କରି ବୋଇଲେ ମିନକି ଆସିଛେ, ଆମର ଯେନ୍ ଯାଇଥିଲୁ ବ୍ରତ ଘର, ସେନୁ ଆସିଛେ ଦୁଇ ପୁଡ଼ିଆ ଚିପ୍ଟି। ତ ମୋର୍ ଦେରାଣୀର ରହିଯାଇଛେ ଚିପ୍ଟି ମୋର୍ ପାଖେ, ଆଉ ମୋର୍ଟା ବି।
କବାଟ ଖୋଲ। ବୁଡ଼େ।
ବଡ଼ି ବୁଡ଼ା ଧରିକିରି ଆସିକିରି ମୁଇଁ ପହଞ୍ଚିଗଲି ଛାତ ଉପରେ ଫ୍ରେଣ୍ଡସ୍ ମାନେ। ଲେକିନ୍ 8 ବଜେର ଖରା ବି ରଗ ରଗେଇ ଗଲାନ। ତ ଦେଖମା ଯାଉ କାଣା କାଣା ଆମେ ବଡ଼ି ପକେଇଛୁ ଯେ। ତ ଦେଖୁନ୍, ଏଇଟା ଆମର ରାଶି ବଡ଼ିଆ, ଯେନ୍ଟାକି ପଦମପୁର ସେ ଭଉଣୀ ପକେଇକିରି ପଠେଇ ଦେଇଛନ୍। ତ ଏଇଟା ଉଦା ଉଦା ଅଛି, ଯେହେତୁ ସେ ସାଙ୍ଗେ ସାଙ୍ଗେ ପକେଇକିରି ପଠେଇଛନ୍, ତ 8 ଦିନ ଶୁଖା ଲାଗ୍ବା। ଏଇଟା ରାଶି ବଡ଼ିଆ, ଆଉ ଏପଟେ ବି ଶୁଖା ହେଇଛେ। ତ ଏଇଟା ଫେର୍ 4 ବଜେ ତକ୍ ଶୁଖୁଥିବା ନା, 4-5 ବଜେ ତକ୍ ଶୁଖିଲେ ବି ଚଲସି, 5 ବଜେ ତକ୍ ତ ଖରା ହଉଛି। ତାରପରେ ଏଇଟା ଦେଖୁନ୍ ଆମର କାଁ ବଡ଼ି ଯେ। ଛାତ ଉପରକେ ଚଢ଼ି ଆଇଲା ପୁରା ଥକାନ ଲାଗି ଆସେ।
ଦେଖୁନ୍, ଏଇଟା କାଁ ବଡ଼ି ଯେ ଆପଣମାନେ ଅନୁମାନ କରୁଥିବେ, ଚାଉଲ ବଡ଼ି ବୋଲୁଥିବେ ସମସ୍ତେ, କିନ୍ତୁ ଏଇଟା ହଉଛେ ଅରୁଆ ଭାତର ବଡ଼ି, ମାନେ ଭାତ ବଡ଼ି ଏଇଟା। ଏଥିରେ ଜିରା ପଡ଼ିଛେ, ଶୁଖିଲା ଲଙ୍କା ଆଉ ରସୁଣ ଅଦା ସବୁ ବଟା ହେଇଛେ। ଯେତେବେଲେ ଗ୍ରାଇଣ୍ଡିଙ୍ଗ କରାହେଇଛେ, ତାର ମାନେ ବାସି ଭାତକେ, ବାସି ଭାତର ବଡ଼ି ପକଉଥିବ କିଏ କିଏ, ଆଉ କିଏ କିଏ ନାଇଁ ବି ପକଉଥିବ, ଫିକି ଦଉଥିବ ବାସି ଭାତ ମାନେ। ବାସି ଭାତ ମାନେ ନାଇଁ ପକାବ, ବାସି ଭାତର ବଡ଼ି ନା ବହୁତ ଟେଷ୍ଟ ଲାଗ୍ସି। ଆଉ ଏଇଟା ଯେନ୍ ଭୋଜିର ଆମର ଅରୁଆ ଭାତ ରହିଯାଇଥିଲା, ସେଟାକେ ଆମେ ଏଇଟା 2 ଦିନ ଆଗରୁ ଏଇଟା ପକେଇ ସାରିଲୁନ ଲିସା ସାଙ୍ଗେ ମିଶିକରି। ଆଉ ଏଇଟା ଏখাନେ 2-3 ଦିନ ପରେ ଶୁଖିଯିବା, ତାପରେ ଛାଣି ଛାଣି ଖାଏମା। ଏଥିରେ ଟିକେ ସୁଢ଼ା ମିକ୍ସ କରାହେଇଛେ, ଲୁଣ ଟିକେ ବି ଦିଆହେଇଛେ। ତ ଦେଖୁନ୍ ଫ୍ରେଣ୍ଡସ୍ ମାନେ, ଆମର ଭାତ ବଡ଼ି କେନ୍ତା ହେଇଛେ ଯେ କମେଣ୍ଟ ଟିକେ ଟିକେ ଦେବେ। ଆଉ ଆପଣମାନେ ଏନ୍ତା ପକାସନ୍ କେଁ କହେବେ ବିଲ। ତ ଯାଉଁ ଯିମା ହେନି ଘରକେ, ଆଉ ଘରେ କାଣା ରୋଷେଇବାସ ହଉଛେ, ଆଉ ଟିଫିନ୍ ପତ୍ର ବି ଖାଏମା, କାଁ କରି ବୋଇଲେ ସମୟ 8ଟା ହେଇଗଲାନ। ଆଉ ଆମ୍ବ ମାନେ ତ ସବୁ ମେଘ ପବନରେ ଝଡ଼ୁଛି। ଦେଖମା ଆମର ଘର ପଛପଟ ନଜାରା ଟିକେ। ୱାଓ, ଏବେ ଧାନ ବି ସବୁ ହେବା। ଏ ଗଛର ଆମ୍ବ ଦେଖୁନ୍, ଆପଣମାନଙ୍କୁ ଦେଖାଯାଉଛି କି ଟିକେ ଜୁମ୍ କରିଦେମା। ଦେଖନ୍ତୁ କେତେ ଆମ୍ବ ଅଛି ଏ ଗଛରେ, ଦେଖୁନ୍। ଆଉ ତଳ ପଟ ଆମ୍ବ ସବୁ ଛୁଆମାନେ ଖାଇ ବି ଦଉଛନ୍। ଫ୍ରେଣ୍ଡସ୍ ମାନେ, ବରି ଶୁଖା କାମ ସରିଗଲା। ଏଇଟା ସିଧା 5 ବଜେ ଯାଇକିରି ଉତରାମା, କିନ୍ତୁ ଛାତ ଉପରକେ ଆଇଛୁ ମାନେ ଟିକେ ବାଗିଲ ଠିଆ ହେମା, ତାରପରେ ଯିମା ଟିଫିନ୍ ପତ୍ର କର୍ମା, କାଣା କାଣା ରୋଷେଇ ହଉଛି ଯେ ବି ଦେଖମା। ତ ଦେଖୁନ୍, ମତେ କିଛି ବଡ଼ି ପକେଇ ନା ଆସେ, କିନ୍ତୁ ଭାତ ବଡ଼ି, ଚାଉଳ ପାମ୍ପଡ଼ ଆଉ ଯେନ୍ ସେ ମୁସୁରୀ ଡାଲି ଯେନ୍ ଅଛେ, ସେଥିର୍ ବଡ଼ି ପକେଇ ଆସି, ଚୁଡ଼ାର ବଡ଼ି ପକେଇ ଆସି, ଚୁଡ଼ା ପାମ୍ପଡ଼ କରି ଆସି, ଏନ୍ତା ଜିନିଷ୍ ମାନେ ଆସି, କିନ୍ତୁ ବିରିର କିଛି ଆସେ ବି ନାଇଁ। ବିରିର ପାଗ୍ ରାଗ ଟିକେ ମତେ ନାଇଁ ଆସେ, ଆଉ କେଭେ ମୁଇଁ ନୁହେଁ କରେ, ତ ହେଥିର୍ଲାଗି ସେଟା କରବାର୍କେ କୋସିସ୍ ବି ନାଇଁ କରବାର୍। ଯଦି କୋସିସ୍ଟା କରତି, ସାୟଦ୍ ସେଟା ବି ହେତା। ଯାହା ଛାତ ଉପରେ ଟିକେ ଭଲ୍ ଲାଗୁଛେ, ଥଣ୍ଡା ଥଣ୍ଡା ଲାଗୁଛେ। ତାରପରେ ପଛେ ତ ପୁରା ଗରମ ଗରମ ଗରମ। ବାଇ ଛୋଟୁ, କେତେ ଆମ୍ବ ଝଡ଼ି ଯାଉଛେ ସକାଳ ପାଇଲେ ଯେ କହନାନ। ଉପରୁ ତ ଆଇଲାନ ଫ୍ରେଣ୍ଡସ୍ ମାନେ, ଦେଖୁନ୍, ଏପଟେ ବସିଛେ ଭାତ, ଏପଟେ ବସିଛେ ଆମର ଗୁଆଁର ବାରିପଟର ଆଣିକିରି ମୁଇଁ ସିଝେଇ ଦେଇଛେ। ତାପରେ ଏଠି କ୍ଷୀର ଗରମ ହେଇକି ରହିଲାନ, ତାପରେ ଏଇଟା ଚକୁଳି ପିଠା ଅଛେ। ଆମର ଟିଫିନ୍ ପତ୍ର କରା ନୁହେଁ ହୁଏତେନ୍। ଏପଟେ ଦେଖୁନ୍, ମୁଇଁ ସୋୟାବିନ୍ କିଛି ବତୁରେଇ ଦେଇଛେ, ଛୋଟିଆ ଛୋଟିଆ ସୋୟାବିନ୍ ଏଇଟା। ତାର ସାଙ୍ଗେ ମୁଇଁ ଛୋଟିଆ ଛୋଟିଆ ଆଲୁକେ ବି ଛୋଟ ଛୋଟ ପିସ୍ କରି କାଟି ଦେଇଛେ, ଯେନ୍ଟାକି ପିଆଜ ଆଉ ଆଳୁ ଆଉ ସୋୟାବିନ୍ କରିକିରି ଭଜା କର୍ମା, ଆଉ ଗୁଆଁରକେ ଭଜା କର୍ମା। ଆଉ ଆଜି କର୍ମା ଶୁଖିଲା ଭାତ। ବିଲକୁଲ ବି ଏମାନେ ପଖାଳ ଭାତ ଖାଇବାର୍ ଲାଗି ଇଣ୍ଟରେଷ୍ଟ ନାଇଁ ଦେବାର୍ ବାପ ଝିଅ, ତ ଶୁଖିଲା ଭାତ କରାହଉଛେ ଦେଖୁନ୍। ଆଉ ମୋର୍ ଲାଗି କିନ୍ତୁ ମୁଇଁ ପଖାଳ କର୍ମି, ଆଉ ଶୁଖିଲା ଭାତ ଲାଗି ଡାଲି କର୍ମି କିମ୍ବା ଆଳୁର ତରକାରୀ ବି କର୍ମି। ତ ଦେଖମା କାଣା କର୍ମା ଯେ। ଟିଫିନ୍ ପତ୍ର ଖାନା ପିନା ତ ସରିଗଲା ଫ୍ରେଣ୍ଡସ୍ ମାନେ, ଏନେ ରୋଷେଇବାସରେ ଯାଇ ଜୋରସୋରରେ ଟିକେ ଲାଗି ପଡ଼ମା, କାଁ କରି ଲିସା ଯଦି 9ଟା ପରେ ଯିବା, ତାହେଲେ ସେ ଭାତ ଟିକେ ଖାଇକରି ଯିବା। ତ ମୁଇଁ ଏଇଟା ଡାଲି ଛୁଙ୍କ ଦେମି, ଯେନ୍ଟାକି ଜିରା ନାନ, ସୋରିଷ ଆଉ ଶୁଖିଲା ଲଙ୍କା, ଭୃସଙ୍ଗ ପତ୍ର, ପିଆଜ ମୁଇଁ ମାନେ ଛୁଙ୍କ ଦେମି। ତ ଦେଖୁନ୍, ଆମର୍ ଘରେ କେନ୍ତା ଚଲନ୍ ଯେ, ଯେନ୍ଟାକି ଆମର୍ ଶୀତ ଦିନ ବର୍ଷା ଦିନ ଡାଲି ନା ହୁଏ। ଆପଣମାନେ ଭିଡ଼ିଓରେ ଦେଖିଛନ୍ ବି, ପ୍ରାୟ ଭିଡ଼ିଓରେ ଆଉ ସବୁ ଭିଡ଼ିଓରେ ବୋଇଲେ କହିଲେ ଚଲେ, ଡାଲିଟା ବହୁତ କମ୍ ଖାଇସୁଁ ଆମେ। କିନ୍ତୁ ଦେଖ ଡିମାଣ୍ଡ କେନ୍ତା ହେଇଛେ, ଖରା ଦିନରେ ଖାଇବେ ଏମାନେ ଡାଲି। ତ ଡାଲି କରବାର୍କେ ପଡ଼ବା, ଯେହେତୁ ଶୁଖିଲା ଭାତ କଲି, ଆଲୁ ତରକାରୀ ନାଇଁ ବୋଇଲେ, କାଁ କରି ବୋଇଲେ ଚଣା ଆଲୁ ତରକାରୀ ନା ମୁଇଁ ଇଭିନିଂରେ କର୍ମି। ତ ଦେଖୁନ୍, ପଖାଳ ଦୁଇଟା ମୋର୍ ଲାଗି ଥଣ୍ଡା କରିଛେ, ବାକି ସବୁ ଶୁଖିଲା କରିଦେଇଛେ। ତାରପରେ ଏପଟେ ଦେଖୁନ୍, ଚକୁଳି ଖାଇଲୁ ମା ଝିଅ, କିନ୍ତୁ ଦେଖୁନ୍ 10ଟା ଚକୁଳି ଫେର୍ ବି ମୋର୍ ତିନିଟା ଚକୁଳି ବଳି ପଡ଼ିଛେ, ମାନେ ଆମେ ସାତଟା ଚକୁଳି ଖାଇଛୁ। ତାରପରେ ଦେଖୁନ୍, ଏପଟେ କ୍ଷୀର ଗରମ କରି ରଖିଦେଇଛେ ମୁଇଁ। ତ ଯାଉଁ ପହଲା ଛୁଙ୍କଟା ଦେଇଦେସି ମୁଇଁ। ମୋବାଇଲଟା ହାତେ ଧରି ଧରି କାମ କରବାର୍କେ ଏଇଟା ପଡୁଛେ। ଦେଖୁନ୍, ସେପଟେ ଦୁକାନକେ ଆସି ଯାଉଛନ୍ ଗ୍ରାହକ, ତ ସିଆଡ଼କେ ଯିବାର୍କେ ବି ପଡୁଛେ। ତ ଫ୍ରେଣ୍ଡସ୍ ମାନେ, ରେଡ଼ି ହେଇଗଲାନ ଛୁଙ୍କ। ଛୁଙ୍କ ପହଲା ଦେଇଦେମା ଯାଉଁ ଡାଲିରେ, ଇହାଛିନିକା ଧନିଆ ପତ୍ର ପଛେ ଦେମି ମୁଇଁ। ତାରପରେ ଇତାର ଉପରେ ମୁଇଁ ଗରମ ମସଲା ଟିକେ ଦେଇଦେସି, ତାରପରେ ଢାଙ୍କି ଦେସି ତାର ଢକ୍କନକେ। ଏଇଟା ନା ବଢ଼ିଆ ଫ୍ଲେଭର ଆଏସି, ଜାଣୁଥିବେ ସମସ୍ତେ ଏନ୍ତା କରୁଛ। ତାରପରେ ଯାଉଁ ଇହାଛିନିକା ଭଜା ବସାମା। ଇ ତେଲଟା ଯେନ୍ ଅଛେ ଫ୍ରେଣ୍ଡସ୍ ମାନେ, ଏଇଟା ଭୋଜି ଦିନର ତେଲ, ଯେନ୍ଥିରେ କି ପାମ୍ପଡ଼ ଆଉ ପନିର ଛଣା ହେଇଥିଲା, ତ ଏତେ ସାରା ବଳି ପଡ଼ିଛେ। ତ ଇ ତେଲକେ ଆଗରୁ ସାରବାର୍କେ ମୁଇଁ କୋସିସ୍ କରୁଛେ, କାଁ କରି ବୋଇଲେ ବେଶୀ ଦିନ ତେଲଟା ରହିଲେ ବି ଖରାପ କରବା, ଆଉ ତ ହେଥିର୍ଲାଗି ଇ ତେଲକେ ଆଗୁ ଆଗୁ ସାରମା ଯାଉ। ତ ଦେଖୁନ୍, ତେଲ ଗରମ ହେଇଗଲାନ, ଜିରା ଟିକେ ଦେବାର କଥା ଛୁଙ୍କ, କିନ୍ତୁ ଆଜି ମୁଇଁ ସବୁଥିରେ ସୋରିଷ ଛୁଙ୍କ ଦଉଛେ। କାଁ କରି ବୋଇଲେ ସୋୟାବିନ୍ ଭଜାରେ ନା ଜିରା ଛୁଙ୍କ ଦେଲେ ବେଶୀ ଟେଷ୍ଟ ଲାଗ୍ସି, ଆପଣମାନେ ଜାଣିଥିବେ। କିନ୍ତୁ ଜିରା ଗୁଣ୍ଡ ଟିକେ ଆଡ଼୍ କରିଦେମା, ଆର୍ କାଣା କରିପାରମା କହୁନ୍, ଯେନ୍ ଜିନିଷ ନାଇଁନ। ତ ଆଜି ସବୁ ଲିଷ୍ଟ କରାହେଇଛେ। ଆଜି ତ ବଜାର ଦିନଟା ବି, ଆଉ ଆଜ୍ଞା ଆସିଲେ ଇଭିନିଂ ଟାଇମ୍ରେ ବଜାର ଯିବେ ସେ, ଯେହେତୁ 6-2 ଡ୍ୟୁଟି ପଡ଼ିଯାଇଛି, ସକାଳୁ ଯାଇଥିଲେ ସବୁ ସାମାନ।
ଆସି ଯାଇଥିତା। ତ କାଣା କର୍ମା, ସେ ତ ଆସୁ ଆସୁ 3ଟା 3:30 ହେଇଯାଏସି, ଖାଇ ପିଇକରି ଗଲା ବେଲେ ବଜାର 5ଟା ଉପରେ ହେଇଯିବା। ତ ଦେଖୁନ୍, ମୋର୍ ଭଜା ବସିଛେ, ଇଆଡ଼େ ଆସିଗଲେନ ଗ୍ରାହକ। ଗ୍ରାହକକେ ଦେଇକରି ଆସ୍ଲା ବେଲକେ ମୋର୍ ହାଲତ ଦେଖ, ମୋର୍ ହାଲତ ତ ନୁହେଁ, ମୋର୍ ପିଆଜର ହାଲତ ଦେଖ, ସବୁ ପୋଡ଼ିକରି ଚୁରମାର ହେଇଗଲା, ସବୁ ବେକାର ହେଇଗଲା। ତାପରେ ଏପଟେ ମୁଇଁ ବସେଇଦେଲିନ ଗୁଆଁର, ଯେମିତିକି ସାଦା ମସଲା ମାନେ ସବୁ ଆଡ଼୍ କରିଛେ। ସୋୟାବିନ୍ ଭଜାରେ ତ ସବୁ ପିଆଜ ପୋଡ଼ିଗଲା ଫ୍ରେଣ୍ଡସ୍ ମାନେ, ଆଉ ମୁଇଁ ପିଆଜ ନାଇଁ କାଟିନ। ଆଉ ଏଥିରେ ମୁଇଁ ଦୁଇଟା ଟମାଟର ଦେଇକରି ତାହାକେ ଭଲ୍ ଭାବେ ତାର୍ ମାନେ ମସଲା ଗୁଣ୍ଡ ଦେଇକରି ଏଟା ଭଜା ଭାଜି ଦଉଛେ। ସାଦା ସିମ୍ପଲ୍ ହେବା, ନଷ୍ଟ ତ ହେଇ ସାରିଲାନ। ଆଉ ମିଲି ଶାଗ୍କେ କହିଥିତି ବୋଲେ ବି ଭଲ୍ ହେଇଥିତା। ଏଥିରେ ଧନିଆ ପତ୍ର ବି ଆଡ଼୍ ନୁହେଁ କରେ ତାହେଲେ ମୁଇଁ। ତ ଆଉ ଟିକେ କାଣା କର୍ମା ବୋଲୁଛେ, ଯେନ୍ଟାକି ଦହି ବୁନ୍ଦି ଏକଦମ୍ କମ୍ ଅଛେ ମୋର୍ ପାଖେ, ତ ଦହି ଅଛେ, ତ ଭାବୁଛେ ଦହି ବୁନ୍ଦି ଟିକେ କରିଦେମି ବୋଲେ ଭଲ୍ ଲାଗ୍ବା। 9 ବାଜିକିରି 45 ମିନିଟ୍ ହେଲା ଫ୍ରେଣ୍ଡସ୍ ମାନେ, ଆଉ ଭିଡ଼ିଓଟା ବି ଏଥର ଏଣ୍ଡ କର୍ମା। ଆଉ ଆଜି ଖାଲି ରନ୍ଧା ବଢ଼ା ରୋଷେଇ ବାସରେ ଭିଡ଼ିଓଟା ସରିଗଲାନ। ତ ଦେଖୁନ୍ କେନ୍ତା କେନ୍ତା ଲଞ୍ଚ ଆଇଟମ୍ ରେଡ଼ି ହେଇଛେ। ମୋର କଢ଼େଇ ଆଲୁ ଭଜା ଆଉ ମିଲ୍ ମେକର୍ କରି ଦିଆହେଇଛେ, ଭଜା ରେଡ଼ି ହେଇଯାଇଛେ। ଏପଟେ ମୋର୍ ଗୁଆଁର ଭଜା ବି ରେଡ଼ି। ଏପଟେ ଡାଲିରେ ଧନିଆ ପତ୍ର ଦିଆ ହେଇକିରି ସେଟା ବି ହେଇଗଲାନ ରେଡ଼ି। ବାକି ଦିନ ଡାଲି ନା ଖାନ୍, ଆଜି ଏଇଟା ମାନେ ଖରା ଦିନ ଡାଲି ଆମର ବନେଇଛେ ଦେଖୁନ୍। ତାରପରେ ଏପଟେ ଦେଖୁନ୍, ମୋର୍ ଦହି ବୁନ୍ଦି ବି ହେଇଗଲାନ ରେଡ଼ି, ଯେନ୍ଥିରେ କି ମୁଇଁ ଛୁଙ୍କ ଦେଲା ବେଲେ ଜିରା ନା ଥାଇ, କାଲିଠୁ ମୋର୍ ଜିରା ଅଣା ନୁହେଁ ହୁଏ, ତ ମୁଇଁ ସୋରିଷ, ଶୁଖିଲା ଲଙ୍କା ଆଉ ଭୃସଙ୍ଗ ପତ୍ର ଦେଇକିରି ଛୁଙ୍କଟା ଦେଇ ଦେଇଛେ। ଆଉ ଦହି ବୁନ୍ଦିଟା ତାର୍ ମାନେ କମ୍ ଥିଲା ଦେଖାଲି ଆପଣମାନଙ୍କୁ, ହେଥିଲାଗି ଏତ୍କି ନ ବନେଇଛେ ମୁଇଁ। ତାପରେ ଶୁଖିଲା ଭାତ, ଆଉ ଏଇଟା ଇଭିନିଂରେ ରାତିର ଡିନର୍ ତାର୍ ମାନେ ଚଣା ବୁତୁରୁଛେ। ତ ଚଣା ଆଲୁ ତରକାରୀ କରମି, ରୁଟି ଖାଇଲେ ବି ଭାତ ଖାଇଲେ ବି ଯେନ୍ଟା ଖାଇଲେ ବି ଚଣା ଆଲୁ ତରକାରୀ ହେବା। କାଁ କରି ବୋଲେ ଏମାନେ ପଖାଳ ନା ଖାନ୍, ତ ଯାହା ବାସି ପଖାଳ ରହୁଥିବା ଏଥିରୁ ଆମର ଘରେ ବଡ଼ି ପକା ଚାଲିଥିବା। ସବୁବେଲେ ହେଲେ ମୁଇଁ ଆର୍ ଖାଇମି କେଁ, ଦେହ ପା ଖରାପ ହେଇଯିବା। ତ ଠିକ୍ ଅଛେ ଫ୍ରେଣ୍ଡସ୍ ମାନେ, ଆଜିର ଭିଡ଼ିଓ ଇନୁ ଏଣ୍ଡ କର୍ମା। ଯାହା ଯାକେ ଯେନ୍ସି ଜାଗାରେ ଭିଡ଼ିଓଟା ଭଲ ଲାଗିଥିବା, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରବାର୍ କେ ବିଲକୁଲ ବି ନା ଭୁଲବେ। ଯେନ୍ମାନେ ପହଲା ପହଲା ଅଛ, ପ୍ଲିଜ୍ ଭିଡ଼ିଓରେ ସବସ୍କ୍ରାଇବ୍ କରିଦିଅ।